ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗା, ଦୁର୍ଗା। ଆଜି ତ ମାନେ ରାତିଠୁ ଅଲରେଡ଼ି ଆମ ଭୁବନ ଗାଁରେ ଭସାଣି ହେଇଗଲାଣି। ଆଉ ବର୍ତ୍ତମାନ ଟାଇମ୍ 8, 8:30 ବୋଧେ ହେଇଗଲାଣି। ମୁଁ ଯାଇନଥିଲି, ଏଇନାକେ ଜଷ୍ଟ ଯାଉଛି। ରାତିରେ ଶୋଇପଡ଼ିଥିଲି, ସକାଳେ 5:30ରେ ଉଠିକିନି ଘରେ ଗାଧେଇ ପାଧେଇ ପୂଜା ସାରିକି ଏବେ ଚାଲିଲି। ଠାକୁର ତ ଆସିନାହାନ୍ତି, ଆସିଲା ବେଳକୁ ବି 10ଟା 11ଟା ହେଇଯିବ। ସେଥିପାଇଁ ରାତି 5ଟା ବେଳକୁ ଯାଏ ସବୁଥର, କିନ୍ତୁ ଏଥର ଶୋଇପଡ଼ି ଯେହେତୁ ଯାଇନି, ଆଉ ଏବେ ଚାଲିଲି। ଆଉ ମୋତେ ଉଠେଇ ନାହାନ୍ତି, ନିଜେ 3ଟା ରାତିରୁ ଯାଇନା ବୁଲିକିନି ଦେଖିକିନି ପଳେଇ ଆସିଛି। ଆପଣଙ୍କ ପାଇଁ ସେ ଭିଡ଼ିଓ କରିକିନି ଆଣିଛନ୍ତି ଦେଖିବା ପାଇଁ, ସେଟା ସେପାରେଟ୍ ଭିଡ଼ିଓ ଦେଖିବେ, ଆଉ ଏଇଟା ଭ୍ଲଗ୍ରେ ଦେଖିବେ।
ଏଇଠି ତଳେ।
କ'ଣ?
ବୋଉ ଗଲେଣି ଉପରକୁ ଦେଖ ଭେଟ କରିବା ପାଇଁ।
କିଏ?
ବୋଉ।
ସେ ପଳେଇବେ କି ଏଇନାକେ?
ହଁ।
ପଳେଇବ ତମେ?
ରହୁନୁ।
ଓହୋ, ପୁତୁରା ଏକା ବାହାରିଲେଣି ପଳେଇବେ ବୋଲି।
ଏଇଟା ମୋ ନାତୁଣୀ ଟିକେ କରିଦିଅ, ମୋ ନାତୁଣୀର। ଏ ବାଟା କଣ ଓଜନ ନାହିଁ ବେ। ଏ ମୋ ନାତୁଣୀ, ନାତୁଣୀ।
ଏଟା ଦିକେଜିଆ ନାଇଁଲୋ ରାନୀ।
କଥା ଗଣିଛି ତାକୁ।
ଆଉ ସିଏ ଗୋଟେ ଝିଅ ପୂଜା ଦେଖି ଯାଇନି, ବାପା ମୋର ଦେଖି ଯାଇନି, ଏମିତିକି ଦଶହରା ବି ଦେଖି ଯାଉନି। ଏମିତି ସେ ଝିଅ ଗୋଟେ, ତାର କୁଆଡ଼େ ଇଚ୍ଛା ନାହିଁ। ଏଟା ଗୋଟେ ବୁଢ଼ୀରେ 80 କାଳରେ ବୁଢ଼ୀ ସେ ଆମ ଘରେ। ଏବେ ମୁଁ ଚାଲିଲେ ମାନେ ତ ଯିବା ଘର ପାଖରେ ପଳେଇଲେଣି, ଆଉ ମୁଁ ଯାଉଛି ମୋର ଏନିକେ। ଆଉ ବର୍ଷା ହଉ ଛାଡ଼ୁଛି ହଉଛି, ଆମର ଏମିତି ଚାଲିଛି। ମାମାଲି ଝିଅ ରହିଲା, ମୁଁ ଯାଉଛି ହେଲା। ମୁଁ ଯାଉଛି, ମୁଁ ଚାକର ଦେଖିବିନି କି? ମୁଁ ଦେଖିଛି କି? ବିଲକୁଲ ଯାଇନି, ଏଇନେ ଯାଉଛି। ଯେନେ ବାହାରିକି ଯାଉଛି ସାଙ୍ଗେ ସାଙ୍ଗେ ତମେ ତମ ଝିଅକୁ ଜଗିବ ହେଲା। ଏ କୁକୁର ଷଣ୍ଢ।
ପୁରା ଫାଙ୍କାରେ ଯିବୁ, ପୁରା ନୂଆ ଛକରେ ବାହାରିବୁ।
ହଁ, ଭିଡ଼ ଏପଟେ ଥିବ ମେଢ଼ ସବୁ ନାଇଁ କି?
ନାଇଁ, ଠିଆ ହେଇଥିବେ ଲୋକରା ରାସ୍ତାରେ, ଘୁଞ୍ଚିବେନି।
ଓହୋ,
ସବୁ ବାହାରିଲେ। ଟାଟା କର, ଯାଉଛୁ ତ ଆମେ ଯାଉଛୁ।
ନାତୁଣୀ ତା ମା ପାଖେ ବସିବ।
ନାତୁଣୀଟାକୁ ଆଗରେ ବସେଇଲୁ। ଡ୍ରେସଟା
ଆଉ ବସୁନ ଝୁମୁରି, ଆଉ କେବେ ଆସିବୁ ରେ? ନଈ ପୁନେଇକୁ ଆସିବୁ ହେଲା।
ବଡ଼ ସାକୁ ଆସିବ।
ବଡ଼ ସାକୁ ଭଣ୍ଡାର ବସଉଛି ଆସିବ।
ଗୋଟେ ପୁଣି ଆଗରୁ ଆସିବ।
ଆଉ ସେ ତାଙ୍କ ଚକ।
ବଡ଼